ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆଶା କରିବି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ନିଶ୍ଚିତ ଦେଖିବେ। ଆଉ ମୁଁ ଆଜି କ'ଣ ବନାଉଛି? ଆଜି ହେଉଛି ସଜ ବାକ୍ସ ଗୋଟେ ବନାଉଛି। ଏଇଟା ହେଉଛି କେକ୍ରୁ ବାହାରିଥିଲା, ଯେଉଁ କେକ୍ରୁ ପିଚୁ ବୋର୍ଡ଼ ବାହାରେ ସେଇଟା। ଆଉ ମୁଁ ଆଜି ସଜ ବାକ୍ସ ବନେଇବି। ଆପଣମାନେ କିଛି ବି ଘରେ ଏ ଜିନିଷ ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଫାଷ୍ଟ କାଟିଦେଲି। ତାପରେ ତାକୁ ଏଇ ଯେଉଁ ମୋ ପାଖରେ ତ ଅଠା କମ୍ ଥିଲା, ସେଥିପାଇଁ ମୁଁ ସିଲେଇ କରିଦେଲି। ବହୁତ ସହଜ ଲାଗିଲା। ତାକୁ କାଟିଦେଲି। ତାପରେ କେଟଲର ଗୋଟେ ଥିଲା ମୋ ପାଖରେ, ତାକୁ ବି ଟିକେ କାଟିଦେଲି, ମାନେ କର୍ଣ୍ଣରୁ ଟିକେ ଟିକେ ସାଇଜ୍ କରି କାଟିଦେଲି। ତାପରେ ଏଇ ଅଠା ଲଗେଇଦେଲି ତାକୁ, ତାପରେ ସେଟ୍ କରିଦେଲି ତା ସାଙ୍ଗରେ, ସରିଲା। ଏଠି ଗୋଟେ ଚିକଚିକିଆ କପଡ଼ା ମୋ ପାଖରେ ଥିଲା, ଆଉ ସେଇଟା ତାକୁ କାଟିଲି, ଲଗେଇବି କଣରେ, ସିଲେଇ କରିଦେଲି। ଅଠାରେ ଲାଗିବନି, କିଏ ତାକୁ ଲଗେଇବ, ଅଠା ସରିଯିବ। ଆଉ ଟିକେ ବି ଅଠା ଥିଲା, ମୁଁ ଏମିତି ସିଲେଇ କରିକି ତାକୁ ଇଏ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ନା? ଏମିତି ଆପଣମାନେ ବନେଇଦେବେ ସଜ, କିଛି ବି ଟେନସନ୍ ନାହିଁ। ଆପଣମାନେ ସବୁ ଆପଣମାନେ ଜାଣିଛନ୍ତି, ମୁଁ ଘରେ ମାନେ କାଗଜ ବି ଜରି କିଛି ବି ନଷ୍ଟ କରେନି। ଆଉ ଆପଣମାନେ ବି ସେଇଆ କରନ୍ତୁ, କିଛି ତା ଦେହରେ ଭଲ ଜିନିଷ ବନାନ୍ତୁ। ଏମିତି ଦେଖ, ଯେତିକି ମୋର ସଜବାଜ ଥିଲା ସବୁ ରଖିଦେଲି। ଦେଖନ୍ତୁ କେତେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗମାନେ ସେୟାର କରିବେ। ନୂଆ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।